ମୁଁ ଜାଣିଛି ମୁଁ ଯାହା ବି କରିଛି ସେଇଟା କ୍ଷମାର ଯୋଗ୍ୟ ନୁହଁ, କିନ୍ତୁ ସତରେ ମୁଁ ତୁମକୁ ହୃଦୟରୁ ସରି କହିବା ପାଇଁ ଚାହୁଁଛି। ଶ୍ରଦ୍ଧା, ତୁମେ ଏମିତି କାହିଁକି କହୁଛ?
ମୋ ପାଇଁ ମୋ ପୁଅ ବହୁତ ଇମ୍ପୋର୍ଟାଣ୍ଟ, ଆଉ ତାର ଖୁସି ପାଇଁ ମୁଁ କିଛି ବି କରିପାରେ। ହେଲେ ସିଏ ଯଦି ଦୁଃଖ ପାଏ କି କେଉଁ ବିପଦରେ ପଡ଼େ, ତାହେଲେ ମୋଠୁ ଖରାପ କେହି ହେବେନି।
ଶ୍ରଦ୍ଧା, ପ୍ଲିଜ୍। ମୁଁ ଜାଣିଛି ମୁଁ ଯାହା ବି କରିଛି ସେଇଟା କ୍ଷମାର ଯୋଗ୍ୟ ନୁହଁ, କିନ୍ତୁ ସତରେ ମୁଁ ତୁମକୁ ହୃଦୟରୁ ସରି କହିବା ପାଇଁ ଚାହୁଁଛି।
ସରି କି ମାନେ ଅଛି ଏ ସରିର? ହଁ,
ପ୍ରକୃତରେ ମୁଁ ବହୁତ ଲଜ୍ଜିତ। ହେଲେ ତମେ କୁହ, ତମେ କୁଆଡ଼େ ଚାଲି ଯାଇଥିଲ?
ତମେ 2 ମାସ ଫେରିଲନି, ଆଉ ମୋ ପାଖରେ ଅନ୍ୟ କିଛି ରାସ୍ତା ହିଁ ନଥିଲା। ଆଉ ମୋ ମା କ୍ୟାନ୍ସରରେ ପଡ଼ିଥିଲେ, ଆଉ ଅଳ୍ପ ଦିନ ଆୟୁଷ ଥିଲା ତାଙ୍କର। ଆଉ ମୋ ମାଙ୍କ ଖୁସି ପାଇଁ ମୋତେ ବାହା ହେବାକୁ ପଡ଼ିଲା। ହେଲେ ଯାହା ବି ହେଲା ବହୁତ ଭଲ ହେଲା, ଆଉ ଏବେ ମୁଁ ବହୁତ ଖୁସି ଅଛି।
ତମେ ଖୁସି ଅଛ ଜାଣି ମୋତେ ବହୁତ ଭଲ ଲାଗିଲା। ମୁଁ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରିବି ତମେ ଆଉ ତମ ପରିବାର ସବୁବେଳେ ଭଲରେ ଥାଅ, ଖୁସିରେ ଥାଅ। ହେଲେ ବେଳେବେଳେ ମୁଁ ଭାବେ ଆମେ ଯଦି ସାଥୀ ହେଇ ରହିଥାନ୍ତେ।
ଯାହା ହେଇଛି ବହୁତ ଭଲ ହେଇଛି, ଆଉ ଠିକ୍ ବି ହେଇଛି।
ଆଚ୍ଛା, ଇଏ ତାହେଲେ ପୁରୁଣା ପ୍ରେମ କାହାଣୀ। ଯାହା ନୂଆ କଥାଟେ ଜାଣିବାକୁ ମିଳିଲା। ଏଇଥିପାଇଁ ତାହେଲେ ଦାଦା ରିଷଭକୁ ଏତେ ସପୋର୍ଟ କରୁଛନ୍ତି। କିନ୍ତୁ ତୁ ଟିକେ ରହିଯା ସୀମା, ଏବେ ନୁହେଁ, ଏ କାର୍ଡଟା ଠିକ୍ ଟାଇମ୍ରେ ଖେଳିବାକୁ ହବ।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।